ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହରିଓମ। ମୁଁ ଅମିତ ଗୁରୁଜୀ। ଆଜି ଆମେ ଏହି ଭିଡ଼ିଓରେ ତୁମର ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରିବା, ଚତୁର୍ଥ ଅଧ୍ୟାୟ। ଅଧ୍ୟାୟର ନାମ ହେଉଛି ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଆମେ ପ୍ରତିଦିନ ଯେଉଁ ସବୁ ବସ୍ତୁ ବ୍ୟବହାର କରୁଛୁ, ସେ ବିଷୟରେ ଏହି ଅଧ୍ୟାୟରେ ଆଜି ଆମେ ଜାଣିବା। ପୋଷାକ ପାଇଁ ବ୍ୟବହୃତ ବସ୍ତୁ। ପିଲାମାନେ, ତୁମେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧ, pant, shirt, frock, T shirt ବିଭିନ୍ନ ପ୍ରକାର ପିନ୍ଧ। ସେଥିରେ ବିଭିନ୍ନ ପ୍ରକାର କପଡ଼ା ଲାଗେ ଆଉ ସେଇ କପଡ଼ା ବିଭିନ୍ନ ପ୍ରକାର ବସ୍ତୁରୁ ତିଆରି ହୋଇଥାଏ। ଆମେ ବିଭିନ୍ନ ପ୍ରକାର ଋତୁ ଅନୁଯାୟୀ ମଧ୍ୟ, ଯେପରି ଗ୍ରୀଷ୍ମ ଋତୁରେ ଆମେ ପତଳା କପଡ଼ା ପିନ୍ଧୁ, ଶୀତ ଋତୁରେ ଆମେ ଗରମ କପଡ଼ା, ମୋଟା କପଡ଼ା ପିନ୍ଧିଥାଉ। ସେହିପରି ଋତୁ ଅନୁସାରେ ଆମେ ମଧ୍ୟ କପଡ଼ା ଆମର ଚେଞ୍ଜ କରିଥାଉ, ବଦଳାଇ ଥାଇଥାଉ। ଗୋଟେ ଦେଖିପାରୁଥିବ ଡାଇଗ୍ରାମ ଗୋଟିଏ ଅଛି। ଏଥିରେ ପ୍ରଥମେ ଅଛି ତନ୍ତୁ, ତନ୍ତୁରୁ ସୂତା, ସୂତାରୁ ପ୍ରଥମେ ସ୍ୱେଟର ବା ମଫଲର, ଯେଉଁଟାକି ମୋଟା ପୋଷାକ, ଯେଉଁଟା ଆମେ ଶୀତ ଋତୁରେ ପିନ୍ଧିଥାଉ। ଆଉ ଗୋଟିଏ ଅଛି ବସ୍ତ୍ର। ବସ୍ତ୍ର ପୁଣି ଦୁଇ ଭାଗ ଅଛି। ଦୁଇ ଭାଗ ମଧ୍ୟରେ ଶାଢ଼ୀ, ଧୋତି, ଗାମୁଛା ଏ ଗୋଟିଏ ଭାଗ ସେଇଟା, ଆଉ ଗୋଟିଏ ଭାଗରେ ଥାନ କନା। ଥାନ କନାରେ ଆମେ ଯେଉଁ ବିଭିନ୍ନ ପ୍ରକାର ସାର୍ଟ, ପ୍ୟାଣ୍ଟ, ଟି ସାର୍ଟ ସବୁ ପିନ୍ଧିଥାଉ, ସେ ପ୍ରକାର କପଡ଼ା ତିଆରି ହୋଇଥାଏ। ତାପରେ ତୁମ ପାଇଁ ଗୋଟେ କାମ ରହିଛି ଏଇଠି। ଆମେ କ'ଣ କରିବା? ଦରଜି ପାଖକୁ ଯାଇ ଅଦରକାରୀ କନାରୁ ଖଣ୍ଡେ ଖଣ୍ଡେ ଆଣିବା। ସେହି ଯେଉଁ ପ୍ରତ୍ୟେକ ଯେଉଁ କନା ଥିବ, ଖଣ୍ଡିଏ ଖଣ୍ଡେ ଯେଉଁ ଆଣିଥିବା, ସେଥିରୁ ଆମେ ତାହାର ସୂତା କାଢ଼ିବା। ସୂତା କାଢ଼ିଲା ପରେ ଆମେ ଲକ୍ଷ୍ୟ କରିବା, ସବୁ ସୂତା ଏକ ପ୍ରକାର ହୋଇନଥିବ। ଆମେ ଯେଉଁ ସୂତା ବାହାର କରିଥିବା, ତାକୁ ଆମେ ଯଦି ଖୋଲିବାକୁ ଚେଷ୍ଟା କରିବା, ଦେଖିବା ତାହା ଖୋଲିଲେ ସେଥିରୁ ତନ୍ତୁ, ସେ ଯେଉଁ ତନ୍ତୁ ଜାଣିଛ, ତନ୍ତୁରୁ ସେଇ ସୂତା ତିଆରି ହୋଇଥାଏ। ସେହି ତନ୍ତୁ ଅଂଶ ଆମେ ଦେଖିପାରିବା ଯଦି ସୂତାକୁ ବାହାର କରିବା। ତନ୍ତୁରୁ ପ୍ରଥମେ ସୂତା ତିଆରି ହୁଏ, ପୁଣି ସୂତାରୁ ବସ୍ତ୍ର ଆମେ ପିନ୍ଧିଥାଉ, ଯେଉଁ ବସ୍ତ୍ର ତିଆରି ହୋଇଥାଏ। ତାପରେ ରହିଲା ତନ୍ତୁର ପ୍ରକାରଭେଦ। ପୂର୍ବ କାର୍ଯ୍ୟରେ ତୁମେ କାଢ଼ିଥିବା ସୂତାକୁ ଭଲ କରି ଲକ୍ଷ୍ୟ କର। ସମସ୍ତ ସୂତା ଏକ ପ୍ରକାର ତନ୍ତୁରେ ତିଆରି କି? ଶୀତ ଦିନରେ ବ୍ୟବହୃତ କରୁଥିବା ସ୍ୱେଟର ଯେଉଁ ତନ୍ତୁରେ ତିଆରି, ତୁମେ ବିଦ୍ୟାଳୟକୁ ପିନ୍ଧି ଆସୁଥିବା ପ୍ୟାଣ୍ଟ ସେହି ତନ୍ତୁରେ ତିଆରି କି? ପଲିଷ୍ଟର କନା, ତୁଳା କନା, ରେଶମ କନା ଏକା ପ୍ରକାର ତନ୍ତୁରୁ ତିଆରି ନୁହେଁ। ରେଶମ ପୋକ ଏକ କୋଷା ତିଆରି କରେ। ସେହି କୋଷାରୁ ରେଶମ ତନ୍ତୁ ବାହାରେ ଓ ଏହାକୁ ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। ଶୀତଦିନେ ତୁମେ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ତିଆରି। ପଶମ ତନ୍ତୁରେ ସୂତା ତିଆରି ହୁଏ। ଏଥିରୁ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଏ। ଏହି ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ତିଆରି ହୋଇଥାଏ। ଏହା ମଧ୍ୟ ଛେଳି, ଚମରି ଗାଈ ଲୋମରୁ ମିଳିଥାଏ। ତୁଳା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ଏହା ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ମିଳିଥାଏ। ତୁମେ ଜାଣିଲ ବିଭିନ୍ନ ପ୍ରକାର ରେଶମ, ପଶମ, ଯେତେ ପ୍ରକାର ତନ୍ତୁ ଅଛି ସବୁ କେଉଁମାନଙ୍କ ଠାରୁ ମିଳିଥାଏ? ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତୁମେ ଏକ ପ୍ରକାର କନା ଦେଖିଥିବ, ପ୍ରାଣୀ ଓ ଉଦ୍ଭିଦର ଯାହାର ତନ୍ତୁ ଆସିନଥାଏ। ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା ତୁମେ ବ୍ୟବହାର କରୁଥିବ, ଯେଉଁଥିରେ ତୁମର ଟ୍ରାକ୍ ପ୍ୟାଣ୍ଟ, ଟ୍ରାକ୍ ସୁଟ୍ ସବୁ ତିଆରି ହୋଇଥାଏ। ସେସବୁ ଏଥିରେ ବ୍ୟବହାର କରାଯାଇଥିବା ତନ୍ତୁ କୃତ୍ରିମ ଉପାୟରେ ତିଆରି ହୋଇଥାଏ। ଏଥିରେ ଯେଉଁ ତନ୍ତୁ ବ୍ୟବହାର ହୋଇଥାଏ, ସେଇଟା କୃତ୍ରିମ ଉପାୟ, ମାନେ କୌଣସି ଉଦ୍ଭିଦରୁ କି କୌଣସି ପ୍ରାଣୀଠାରୁ ଆମେ ପାଇନଥାଉ। ଏଇଟା ମନୁଷ୍ୟମାନେ ନିଜେ ତିଆରି କରିଥାନ୍ତି। ଏହା ବହୁତ ଟାଣ ଓ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। କିନ୍ତୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହୋଇଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ପଡ଼ିଛି। ଚର୍ମ ରୋଗ ହୋଇଥିଲେ ଡାକ୍ତର ଏ ପ୍ରକାର ବସ୍ତୁ ପିନ୍ଧିବାକୁ ମନା କରିଥାନ୍ତି। କେତେକ ଉଦ୍ଭିଦଜାତ ତନ୍ତୁ। ଏବେ ଆମେ ଜାଣିଲେ ତନ୍ତୁ କେତେ ପ୍ରକାର, କ'ଣ, କେଉଁଥିରୁ ପାଇଥାଉ। ଏବେ ଆମେ ଜାଣିବା ଉଦ୍ଭିଦରୁ ଯେଉଁ ତନ୍ତୁ ପାଇଥାଉ ତା ବିଷୟରେ ଟିକେ କିଛି କିଛି ଭଲ ଭାବରେ ଜାଣିବା।
ତୁମେ କପା ଗଛ ଦେଖିଛ କି? କପା ଗଛ ଯେଉଁମାନେ ଦେଖିଥିବ, କପା ଗଛର ଫଳ ପାକଳ ହୋଇଗଲେ ଫାଟିଯାଏ। ସେହି ଫଳକୁ ତୋଳି ଆଣି ସେଥିରୁ ତୁଳା ବାହାର କରାଯାଏ। ତୁଳା ଏକ ଉଦ୍ଭିଦଜାତ ତନ୍ତୁ। ତୁଳାରୁ ସୂତା ହୁଏ। ତୁଳାକୁ ଏକ ହାତଚାଳିତ ଯନ୍ତ୍ର ସାହାଯ୍ୟରେ ଭିଡ଼ାଯାଏ। ଆଜିକାଲି ଯନ୍ତ୍ର ସାହାଯ୍ୟରେ ତୁଳାକୁ ବିଣି ସେଥିରୁ ମଞ୍ଜିକୁ ବାହାର କରି ଦିଆଯାଉଛି। କପା ଚାଷ ପାଇଁ କୃଷ୍ଣକାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଉପଯୁକ୍ତ ଅଟେ। ଯେଉଁମାନେ କପା ଚାଷ କରନ୍ତି, ସେମାନେ ଏଇ ଦୁଇଟା ଜିନିଷକୁ ଧ୍ୟାନ ରଖି ଚାଷ କରନ୍ତି। କ'ଣ? କୃଷ୍ଣକାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ। ଏହି ମୃତ୍ତିକାରେ ଜଳଧାରଣ ଶକ୍ତି ଅଧିକ। ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ। ଅଣୁଜୀବମାନେ ଭଲ ବଢ଼ିପାରନ୍ତି। ଆମ ଦେଶର ମହାରାଷ୍ଟ୍ର ଓ ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ସେଥିପାଇଁ ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗା କଳ ରହିଛି। ତୁମେ ଶିମିଳି ଗଛ ଦେଖିଥିବ। ଶିମିଳି ଗଛ କପା ଗଛଠାରୁ ବହୁତ ବଡ଼। ଏହାର ଫଳ ପାକଳ ହୋଇ ଶୁଖିଗଲେ ଫାଟିଯାଏ ଓ ସେଥିରୁ ତୁଳା ବାହାରେ। ଧାନ, ଚାଉଳ ଆଦି ପୂରାଇ ରଖିବା ପାଇଁ ବସ୍ତା ବ୍ୟବହାର ହେଉଥିବାର ତୁମେ ଦେଖିଥିବ। ତାହା କେଉଁଥିରୁ ତିଆରି? ସେଗୁଡ଼ିକ ଝୋଟ ବାଣିରେ ତିଆରି। ଆଜିକାଲି ପ୍ଲାଷ୍ଟିକ୍ ବସ୍ତା ବ୍ୟବହାର ମଧ୍ୟ କରାଯାଉଛି। ଝୋଟ ଏକ ଉଦ୍ଭିଦଜାତ ତନ୍ତୁ। ଯେଉଁମାନେ ଗାଁରେ ରହୁଛନ୍ତି, ସେମାନଙ୍କ ମଧ୍ୟରୁ କେତେକ ଡେଙ୍ଗା ଡେଙ୍ଗା ସରୁ ସରୁ ଗଛ ଚାଷ କରୁଥିବାର ଦେଖିଥିବ। ଏଗୁଡ଼ିକ ନଳିତା ଗଛ। ଗାଁରେ ଓ ସହରରେ ମଧ୍ୟ ଦୀପାବଳି ଦିନ କାଉଁରିଆ କାଠି ଜଳାଇ ପୂର୍ବପୁରୁଷଙ୍କୁ ଡାକନ୍ତି। ସେଗୁଡ଼ିକ ନଳିତା ଗଛର କାଠି। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଏ। ଏହି ଗଛରୁ ଝୋଟ କିପରି ବାହାର କରାଯାଏ, କେବେ ଦେଖିଛ କି? ନଳିତା ଗଛକୁ କାଟି ବିଡ଼ା ବନ୍ଧାଯାଏ। ସେହି ବିଡ଼ାଗୁଡ଼ିକୁ ଗଡ଼ିଆ ପାଣିରେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ। ନଳିତା ବିଡ଼ା ପାଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଓ ଖରାରେ ଶୁଖାଇ ରଖାଯାଏ। ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକା ନଳିତା ଚାଷ କରାଯାଏ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନଳିତା ଚାଷ ହୁଏ। ତୁମ ଅଞ୍ଚଳରେ ନଡ଼ିଆ ଗଛ ଅଛି କି? ନଡ଼ିଆ ଝଡ଼ାଇ ଦେଲେ ଏହାର ଚୋପା ବାହାରେ। ଏହାକୁ ନଡ଼ିଆ କତା କହନ୍ତି। ତାହା ହିଁ ନଡ଼ିଆ ଗଛର ତନ୍ତୁ। ଏହି ତନ୍ତୁରେ ଦଉଡ଼ି, ରସି, ପାପୋଛ, ଗଦି ଆଦି ତିଆରି ହୁଏ। ତାପରେ ଆମେ ଦେଖିବା ସୂତାରୁ ତିଆରି ବସ୍ତ୍ର। ସୂତାରୁ କିପରି ବସ୍ତ୍ର ତିଆରି ହୁଏ, ସେଇଟା ଆମେ ଜାଣିବା। ଏଠି ଚିତ୍ରଟିକୁ ଦେଖିପାରୁଥିବ। ଏଥିରେ ପଶମ ସୂତାରୁ ଶୀତ ବସ୍ତ୍ର ତିଆରି କରାଯାଉଛି। ତୁମ ଘରେ ଏମିତି କିଏ କରିଥିବ, ତୁମେ ଦେଖିଥିବ। ତନ୍ତୁ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ। ସମାଜରେ ଏହାର ବହୁଳ ବ୍ୟବହାର ଅଛି। ଆଜିକାଲି କଳକାରଖାନାରେ ବସ୍ତ୍ର, ଶୀତବସ୍ତ୍ର ଆଦି ତିଆରି କରାଗଲାଣି। କିନ୍ତୁ ତନ୍ତୁ ବୁଣା ଶାଢ଼ୀ, ଚଦରର ଆଦର ଆଜି ମଧ୍ୟ ରହିଛି। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ଓଡ଼ିଶାର ତନ୍ତବୁଣା ପାଟଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି। ତାପରେ ୟାର ରହିଲା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ ପ୍ରଥମରେ ରହିଛି 1 ନମ୍ବର, କେଉଁ ଶବ୍ଦଟି ସେହି ଶ୍ରେଣୀର ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। ଆମେ ଦେଖିବା କେଉଁଟା ଉପଯୁକ୍ତ ନୁହେଁ, ସେଟାକୁ ଚିହ୍ନେଇବା। ଏଠି କରେ ଅଛି ଝୋଟ, ତୁଳା, ପଲିଷ୍ଟର, ପଶମ। ଏଠି କେଉଁଟା ଅଲଗା ଅଛି? ପଲିଷ୍ଟର। ତାପରେ 2 ନମ୍ବର ଅଛି ତୁଳା, ଝୋଟ, ପଶମ, ନଳିତା। ଏଥିରେ ଆମେ କେଉଁଟା ଅଲଗା ହେବ? ଦେଖ, ତୁଳା ଉଦ୍ଭିଦରୁ ମିଳେ, ଝୋଟ ମଧ୍ୟ ଉଦ୍ଭିଦରୁ ମିଳେ, ନଳିତା ମଧ୍ୟ ଉଦ୍ଭିଦରୁ ମିଳେ, କିନ୍ତୁ ପଶମଟା ସେଟା ଆମକୁ କ'ଣ ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ସେଥିପାଇଁ ଏଇଟା ହେବ ଅଲଗା ପଶମ। ତୁଳା, ରେଶମ, ପଶମ, ନଡ଼ିଆ କତା। ଏଇଠି ଆମେ କେଉଁଟା ଅଲଗା ହେବ? ଏଇଟା ତୁଳା, ରେଶମ, ପଶମ, ନଡ଼ିଆ କତା। ଏଠି ଆମେ ନଡ଼ିଆ କତାଟା ଅଲଗା ହେଇପାରେ, କାରଣ ତୁଳା, ରେଶମ, ପଶମ ଦେଖିବାକୁ ଗଲେ ନରମ ଥାଏ ବହୁତ, କିନ୍ତୁ ନଡ଼ିଆ କତାଟା ଟିକେ କଠିନ ରହେ। ତଳେ ଦିଆଯାଇଥିବା ଶବ୍ଦ ଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ, ଗୋଟିଏ ପାର୍ଥକ୍ୟ ଲେଖ। ଏଗୁଡ଼ା ନିଜେ କରିବ। କାରଣ କ'ଣ? ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ କାହିଁକି? ସୁରଟରେ ବହୁତ ଲୁଗା କଳ ଅଛି। ଆମେ ପଢ଼ିଲେ ସବୁ, ଏବେ ତୁମେ ନିଜେ ଲେଖିବ। ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। ନଡ଼ିଆ ତନ୍ତୁର ଦୁଇଟି ବ୍ୟବହାର ଆମେ ଉପରେ ଆଲୋଚନା କରିଛେ, ଶିମିଳି ତୁଳାର ମଧ୍ୟ ଆଲୋଚନା କରିଛେ, ଝୋଟର ମଧ୍ୟ। ସବୁ ନିଜେ ନିଜେ ଲେଖିବ। ଶୂନ୍ୟସ୍ଥାନ ପୂରଣ କର। ଝୋଟ ଡେସ୍ ଗଛର ବକଳ। ଝୋଟ କେଉଁ ଗଛର ବକଳ? ନଳିତା ଗଛର ବକଳ, ଯେଉଁଟା ଆମେ ପଢ଼ିଥିଲେ ଏବେ। ଶିମିଳି ଗଛର ତୁଳା ଡେସ୍ରେ ଉଡ଼ିଯାଏ। ଶିମିଳି ଗଛର ତୁଳା କେଉଁଥିରେ ଉଡ଼ିଯାଏ? ଆଉ କ'ଣ? ନାଇଲନ୍ ଗୋଟିଏ ଡେସ୍ ତନ୍ତୁ, କୃତ୍ରିମ ତନ୍ତୁ। ରେଶମ ପୋକର ଡେସ୍ରୁ ରେଶମ ମିଳେ, ତା କୋଷାରୁ, କୋଷା କି ଖୋସା। ଶୀତ ଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି, ସେମାନଙ୍କର ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଏଇଟା ନିଜେ କରିବ। ଅଭ୍ୟାସ କାର୍ଯ୍ୟକୁ ସମସ୍ତେ ଯଥାଶୀଘ୍ର କରିକିରି ଛାଡ଼ିବ। ଆଉ ଏଥିରୁ ପାଠ ମଧ୍ୟରୁ ସମସ୍ତ ସର୍ଟ ନୋଟ୍ ମଧ୍ୟ ତିଆରି କରିବ, ସବୁ ମେନ୍ ମେନ୍ ପଏଣ୍ଟ। ହଉ, ଏତିକିରେ ଆମର ରହିବା ଆଜି। ଧନ୍ୟବାଦ।